ଭିକ ମାଗୁଛନ୍ତି ସରପଞ୍ଚ। ହୁଏତ ଆପଣ ଭାବୁଥିବେ ଯେ ଜଣେ ସରପଞ୍ଚ ହେଇକି ଏମିତି କ'ଣ ଅବସ୍ଥା ହେଲା ଯେ ଯାହାଫଳରେ ତାଙ୍କୁ ଭିକ ମାଗିବାକୁ ପଡ଼ିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଜଣେ ବୃଦ୍ଧା ରହିଛନ୍ତି, ମହିଳା ରହିଛନ୍ତି, ଯିଏକି ଘରକୁ ଘର ବୁଲି ଭିକ୍ଷାବୃତ୍ତି କରୁଛନ୍ତି। ଯିଏ ଯାହା ଦଉଛି ତାକୁ ସେ ଖାଉଛନ୍ତି ବା ନେଉଛନ୍ତି।
କୋଉ ଗାଁ ତମର?
ତେବେ ଏଇ ଯେଉଁ ମହିଳା ଜଣକୁ ଆପଣ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ହେମ ନାୟକ। ହେମ ନାୟକ ଯଦି ଆମେ ଦେଖିବା, ତାହେଲେ ଏହା ପୂର୍ବରୁ ମଧ୍ୟ ଆମେ ହେମ ନାୟକଙ୍କ ଦୟନୀୟ ଅବସ୍ଥା ଦେଖେଇଥିଲୁ। ଏହା ହେଉଛି ତାଙ୍କର ଝାଟିମାଟିର ଘର, ଅର୍ଥାତ୍ ଆମେ ଦେଖେଇଥିଲୁ ଯେ ଜଣେ ସରପଞ୍ଚ ହେଇକି ସେ କେମିତି ଏଇ ଘରେ ରହୁଛନ୍ତି। ତେବେ ଗୋଟେ ପ୍ରଶ୍ନ ବି ଆପଣଙ୍କ ମନରେ ଆସିବା ସ୍ୱାଭାବିକ ଯେ ଜଣେ ସରପଞ୍ଚ ହେଇକି ଏଭଳି ଦୟନୀୟ ଅବସ୍ଥାରେ କାହିଁକି ତାଙ୍କ ଦିନ କଟୁଛି, କାହିଁକି ସେ ଭିକ୍ଷାବୃତ୍ତି କରି ଚଳୁଛନ୍ତି? ତେବେ ଯଦି ଘଟଣାକ୍ରମକୁ ଆମେ ଦେଖିବା, ତାହେଲେ ଏ ଘଟଣାଟି ହେଉଛି କିଛି ଏଇଭଳି ଯେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ବାଦପଲ୍ଲୀ ପଞ୍ଚାୟତରେ ଏହା ସଂରକ୍ଷିତ ସିଟ୍ ହୋଇଥିବାରୁ ବା ସଂରକ୍ଷିତ ଆସନ ହୋଇଥିବାରୁ ଏହି ପଞ୍ଚାୟତରେ ହେମଙ୍କ ପରିବାରକୁ ଛାଡ଼ିଦେଲେ ଆଉ କେହି ଯାହା ସଂରକ୍ଷିତ ପରିବାର ନଥିଲେ। ତେଣୁକରି ହେମଙ୍କ ପରିବାରକୁ ବା ଯଦି ଦେଖିବା, ତାହେଲେ ହେମ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସରପଞ୍ଚ ହେଲେ। ତେବେ ସଂରକ୍ଷଣ କାରଣରୁ ସରପଞ୍ଚ ହେଲେ ହେମ, କିନ୍ତୁ ତାଙ୍କର ସ୍ଥିତିରେ କୌଣସି ପରିବର୍ତ୍ତନ ଆସିଲାନି। ଯେଉଁ ଅବସ୍ଥାରେ ହେମ ଥିଲେ, ସେଇ ଅବସ୍ଥାରେ ସେ ରହିଲେ। ଅର୍ଥାତ୍ ଯେଉଁ ଚିତ୍ର ଆମେ ଆପଣଙ୍କୁ ଏଇଲେ ଦେଖାଉଛୁ, ଏହା ହେଉଛି ହେମ ନାୟକଙ୍କ କାହାଣୀ, ଯିଏକି ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ। କିନ୍ତୁ ସରପଞ୍ଚଙ୍କର ଏଭଳି ଦୟନୀୟ ଅବସ୍ଥା। ସରପଞ୍ଚ ରହୁଛନ୍ତି ଝାଟିମାଟି ଘରେ, ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରୁଛନ୍ତି, ଯିଏ ଯାହା ଦେଉଛି ଚଳୁଛନ୍ତି। ତ ଏହା ହେଉଛି ଗୋଟେ ଚିତ୍ର ଆପଣଙ୍କ ସାମ୍ନାରେ ଯେ ଜଣେ ସରପଞ୍ଚ ହେଇଛନ୍ତି ଏବଂ ତାଙ୍କର ଯଦି ଏଭଳି ଅବସ୍ଥା, ତାହେଲେ ପଞ୍ଚାୟତ ଦାୟିତ୍ୱ କିଏ ତୁଲାଉଛି? ଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି। ଯଦି ହେମଙ୍କର ଏ ଅବସ୍ଥା, ତାହେଲେ ବିଭିନ୍ନ ଯୋଜନା ବା ଯଦି ବିକାଶମୂଳକ କାର୍ଯ୍ୟ ଯେଉଁ ପଞ୍ଚାୟତରେ କରାଯାଉଛି, ସେ ତାର ତଦାରଖ କିଏ କରୁଛି? ଯଦି ହେମ ପଞ୍ଚାୟତ ଯଦି ସରପଞ୍ଚ ହେଇକି କିଛି ଜାଣୁନାହାନ୍ତି, ନିଜେ ତାଙ୍କର ଏମିତି ଅବସ୍ଥା, ଗାଁ ଗାଁ ବୁଲି ସେ ଭିକ ମାଗୁଛନ୍ତି, ତାହେଲେ ସେଠି ଚଳଉଛି କିଏ? କାମ କେମିତି କରାଯାଉଛି ପଞ୍ଚାୟତରେ? କାମ କେମିତି ହେଉଛି? ତମାମ ପ୍ରଶ୍ନ ଆସୁଛି ମନରେ। କିନ୍ତୁ ଏସବୁ ଭିତରେ ଏ ଚିତ୍ର ନିଶ୍ଚିତ ଗୋଟିଏ ଦୁଃଖଦାୟକ ଚିତ୍ର ଯେ କିଭଳି ହେମଙ୍କୁ ଭିକ୍ଷାବୃତ୍ତି କରିବାକୁ ପଡୁଛି, ସେ କେମିତି ଭିକ ମାଗୁଛନ୍ତି, ସେ ଚିତ୍ର ଯାହା ସାମ୍ନାକୁ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବା ସାମ୍ନାକୁ ଆସିଛି ଯେ କେମିତି ସରପଞ୍ଚ ଭିକ ମାଗୁଛନ୍ତି। ତେବେ ସରପଞ୍ଚ ଭିକ୍ଷାବୃତ୍ତି କରିବା ଏ ଘଟଣା ବା ଶୁଣିଲା ବେଳକୁ ହୁଏତ ଆମକୁ ଭଲ ଲାଗି ନଥାଇପାରେ, କିନ୍ତୁ ଆମେ ଆପଣଙ୍କ ସାମ୍ନାରେ ସେ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ, ବାସ୍ତବ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏହା ହେଉଛି ଜଣେ ସରପଞ୍ଚଙ୍କ ଘର, ଆଉ ଇଏ ହେଉଛନ୍ତି ହେମ ନାୟକ, ଯିଏକି ବାଦପଲ୍ଲୀ ପଞ୍ଚାୟତର ସରପଞ୍ଚ। ଏବଂ ଯେମିତି ଲୋକମାନେ ତାଙ୍କୁ ଦେଉଛନ୍ତି ଆଉ ସେ ଯାହା ତାଙ୍କୁ ଭିକ୍ଷାବୃତ୍ତିରେ ମିଳୁଛି, ସେଇଥିରେ ସେ ଚଳୁଛନ୍ତି। ଯଦି ସରପଞ୍ଚ ଭିକ୍ଷାବୃତ୍ତି କରୁଛନ୍ତି, ତାହେଲେ ସରପଞ୍ଚଙ୍କ କାମ କିଏ କରୁଛି? ଏ ପ୍ରଶ୍ନ ବି ଏଠି ସାମ୍ନାକୁ ଆସିଛି। ଆମେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅମର ସାହୁ ଆମ ପ୍ରତିନିଧି ଯିଏ ରହିଛନ୍ତି ଆମ ସହିତ, ଅଧିକ ଆଲୋଚନା କରିବା ଏ ଘଟଣା ନେଇ। ଅମର, ଯଦି ଆମେ ଦେଖିବା, ଗୋଟେ ଆଶ୍ଚର୍ଯ୍ୟକର ଘଟଣା, ଯଦି ଗୋଟେ ପଞ୍ଚାୟତର ସରପଞ୍ଚ ସିଏ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି, ସେଇଥିରେ ଯାହା ମିଳୁଛି ସେଥିରେ ଗୁଜୁରାଣ ମେଟଉଛନ୍ତି। ଏହା ପୂର୍ବରୁ ମଧ୍ୟ ଆମେ ହେମ ନାୟକ ଘରର ଅବସ୍ଥା ଦେଖିଥିଲୁ, କେମିତି ଝାଟିମାଟି ଘରେ ରହୁଛନ୍ତି ସରପଞ୍ଚ। ଏଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ହେମ ଭିକ ମାଗୁଛନ୍ତି, ଯଦି ସରପଞ୍ଚଙ୍କର ଏ ଅବସ୍ଥା, ସରପଞ୍ଚ ଦାୟିତ୍ୱ ତୁଲାଉଛି କିଏ? ପଞ୍ଚାୟତରେ ଯେଉଁ ବିକାଶମୂଳକ କାମ ହେଉଛି ତାକୁ କରୁଛି କିଏ? ବର୍ତ୍ତମାନ ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି।
ନିହାତି ଭାବେ ଦେଖନ୍ତୁ, ଏଇ ଯୋଉ ସରପଞ୍ଚ ରହିଛନ୍ତି ହେମ ନାୟକ, କିଛି ଦିନ କିଛି ମାସ ତଳେ ଆମେ ତାଙ୍କର ଯୋଉ ଘରର ଅବସ୍ଥା ରହିଛି ଆଉ ତାଙ୍କର ନିଜର ଯୋଉ ଶୋଚନୀୟ ଅବସ୍ଥା ରହିଥିଲା, ଆମେ ଦେଖେଇଥିଲୁ କନକ ଟିଭିରେ। କିନ୍ତୁ ତାର 6 ମାସ ପରେ ତାର ଆଉ ଗୋଟେ ଚିତ୍ର ଦେଖିବାକୁ ମିଳିଛି, ଯୋଉଟା କି ଖଲିକୋଟ ବ୍ଲକର ବିଭିନ୍ନ ଗାଁ ବା ବିଭିନ୍ନ ପଞ୍ଚାୟତରେ ଯାଇକି ସେ ନିଜେ ଭିକ ମାଗୁଛନ୍ତି, ଆଉ ଭିକ ମାଗିଲା ପରେ ଯାହା ମିଳେ ସେହାକୁ ନେଇକି ସେ ଚଳନ୍ତି। ତ ଗୋଟେ ଜିନିଷ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସେ ପଞ୍ଚାୟତରେ କେବଳ ନାମକୁ ମାତ୍ର ସରପଞ୍ଚ ହୋଇ ରହିଛନ୍ତି। ଯାହା କାଲି ମଧ୍ୟ ଦେଖିବାକୁ ମିଳିଥିଲା, ବିଜେଡିର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଉ ସରକାର ଯୋଉ ଆରମ୍ଭ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ସେଥିରେ ମଧ୍ୟ ସେ ବିଧାୟକ ସହିତ କାଲି ଯୋଗ ଦେଇଥିଲେ। କିନ୍ତୁ କେବଳ ସରକାରୀ କାର୍ଯ୍ୟକ୍ରମ ହେଉ ବା ଅନ୍ୟ କାର୍ଯ୍ୟକ୍ରମ, କେବଳ ତାଙ୍କୁ ବ୍ୟବହାର କରାଯାଏ। କିନ୍ତୁ ଅନ୍ୟ ଯୋଉ ସବୁ ଉନ୍ନୟନମୂଳକ କାମ ହୁଏ, ଯୋଉ ବ୍ଲକରେ ରହିଥାନ୍ତି, ଯୋଉ ପଞ୍ଚାୟତ ଅଧିକାରୀ ରହିଥାନ୍ତି ବା ଅନ୍ୟ ପଞ୍ଚାୟତ କର୍ମୀ ରହିଥାନ୍ତି, ସେମାନେ ହିଁ ଏଇ ପଞ୍ଚାୟତ କର୍ମଚାରୀ, ସେମାନେ ହିଁ ଏଇ ସବୁ କାମ କରିଥାନ୍ତି।
ଯାହାକି ତାଙ୍କ ପଞ୍ଚାୟତର ଲୋକମାନଙ୍କ ଠାରୁ।
ଗୋଟେ ଜିନିଷ ଅମର, ଯେମିତି ଆପଣ କହିଲେ ଯେ ଯେତେବେଳେ ଯୋଉ ସରକାରୀ କାର୍ଯ୍ୟକ୍ରମ ହେଉଛି ସେଠି ହେମଙ୍କୁ ନିଆଯାଉଛି, ଅର୍ଥାତ୍ ଯେତେବେଳେ ତାଙ୍କର ଯୋଉଠି ଆବଶ୍ୟକତା ପଡୁଛି ତାଙ୍କୁ ନିଆଯାଉଛି। ଯଦି ଏସବୁ ଜିନିଷ ହେମ ଜାଣିଛନ୍ତି କି? ପ୍ରଥମ ଜିନିଷ ହେଉଛି ହେମଙ୍କର କାମ କ'ଣ, ସେ ସରପଞ୍ଚ, ତାଙ୍କୁ କ'ଣ କରିବା ଦରକାର ସିଏ ଜାଣିଛନ୍ତି ନା ନାହିଁ ଏ ବାବଦରେ? ବା ଯିଏ ବି ତାଙ୍କର ଏଭଳି ଅବସ୍ଥା, ଆଉ ଯିଏ ବି ଏସବୁ କାର୍ଯ୍ୟ କରୁଛନ୍ତି ବା ତାଙ୍କୁ ଯିଏ ବି ନେଇକି ସରକାରୀ କାର୍ଯ୍ୟକ୍ରମକୁ ଯାଉଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ବା ଗୋଟେ ଜିନିଷଟା ଛନ୍ଦି ହେଇପଡ଼ୁଛି, ଗୋଟେ ବିବାଦୀୟ ହେଇପଡ଼ୁଛି ଯେ ହେମଙ୍କୁ ଯଦି ସରକାରୀ କାମରେ ବ୍ୟବହାର କରାଯାଉଛି, ବାକି ସମୟରେ ହେମ କେମିତି ରହୁଛନ୍ତି ସେଥିପ୍ରତି କାହାର ଦୃଷ୍ଟି ପଡ଼ୁନି। ଆମେ ସେଥିପାଇଁ ଏ ଚିତ୍ର ଦେଖାଉଛୁ ଯେ ଏହା ହେଉଛି ବାସ୍ତବ ଚିତ୍ର ଏ ପଞ୍ଚାୟତରେ ଯେମିତି ସରପଞ୍ଚଙ୍କର।
ନିହାତି ଭାବେ ଦେଖନ୍ତୁ, ବିଭିନ୍ନ ସମୟରେ ହେମଙ୍କୁ ଆମେ ଗତ ଥର ବି ଦେଖେଇଥିଲୁ, ଖଲିକୋଟ ବ୍ଲକରେ ବିଡିଓ କିଏ ଅଛନ୍ତି ସେ ଜାଣିନାହାନ୍ତି, ଖଲିକୋଟ ବ୍ଲକରେ କେଉଁ କର୍ମଚାରୀ ମାନେ ରହୁଛନ୍ତି, ଖଲିକୋଟ ବ୍ଲକରେ କଣ କାମ ହୁଏ ସେ ମଧ୍ୟ ଜାଣିନାହାନ୍ତି। ଗତ ଥର ଆମେ ସେଇ ଚିତ୍ର ଦେଖେଇଥିଲୁ, ତାଙ୍କ ମୁହଁରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ତେବେ ଏବେ ମଧ୍ୟ ସିଏ ଯୋଉ ବିଭିନ୍ନ ଯୋଜନା ମାନ ଆସୁଛି ପଞ୍ଚାୟତକୁ, ବିଭିନ୍ନ ଉନ୍ନୟନମୂଳକ କାମ ଆସୁଛି, ସେଇ ଜିନିଷ ସବୁ ସେ ଏବେ ମଧ୍ୟ ଜାଣିପାରୁନାହାନ୍ତି। କେବଳ ସେ ସମୟ ଅନୁସାରେ ଯେବେ ତାଙ୍କର ଦସ୍ତଖତ ଆବଶ୍ୟକ ପଡେ, ସରକାରୀ କର୍ମଚାରୀ ମାନେ ବା ସରକାରୀ ବାବୁ ମାନେ ତାଙ୍କଠୁ ଦସ୍ତଖତ ନେଇ ନିଅନ୍ତି ବା କାମ କରିଦିଅନ୍ତି, ଆଉ ତାଙ୍କୁ ଅନ୍ୟ ସମୟରେ ଅଲୋଡ଼ା କରି ଛାଡି ଦିଅନ୍ତି, ଯାହାକି ସିଏ କେବଳ ଗୋଟେ ଷ୍ଟାମ୍ପ ମରା ସରପଞ୍ଚ ବା କିଛି ସମୟ ସୁଯୋଗ ଦେଖିକି ତାଙ୍କୁ ବ୍ୟବହାର କରାଯାଏ। ଅନ୍ୟ କୌଣସି କାମ ବିଷୟରେ ସେ ଜାଣନ୍ତିନି କି ସେମାନେ ମଧ୍ୟ ଜଣାନ୍ତିନି। କେବଳ ଗୋଟିଏ କଥା, ତାଙ୍କ ଯୋଉ ଗତ ପଞ୍ଚାୟତ ନିର୍ବାଚନ ଯାଇଥିଲା, ସେ ନିର୍ବାଚନରେ ତାଙ୍କ ପଞ୍ଚାୟତରେ ଯୋଉ ସଂରକ୍ଷଣ ବ୍ୟବସ୍ଥା ଲାଗୁ ହେଇଥିଲା, ସେଇ ସଂରକ୍ଷଣ ବ୍ୟବସ୍ଥାରେ ତାଙ୍କ ପଞ୍ଚାୟତରେ ତାଙ୍କୁ ସରପଞ୍ଚ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ କରାଯାଇଥିଲା। କାରଣ ସେ ପଞ୍ଚାୟତରେ ବାଦପଲ୍ଲୀ ପଞ୍ଚାୟତ ଯୋଉ ରହିଛି, ସେ ବାଦପଲ୍ଲୀ ପଞ୍ଚାୟତରେ ହରିଜନ ଜାତିର ଲୋକ ନଥିବାରୁ କେବଳ ହେମର ପରିବାର ହରିଜନ ଜାତିର ଲୋକ ଥିଲେ, ତେଣୁ ହେମଙ୍କୁ ହିଁ ସରପଞ୍ଚ ଅପ୍ରତିଦ୍ୱନ୍ଦ୍ୱୀ ଭାବେ କରାଯାଇଥିଲା।
ନିହାତି ଭାବରେ ଯେମିତି ଆପଣ ଆମର ସୂଚନା ମଧ୍ୟ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖାଉଛୁ ଯେ ଜଣେ ସରପଞ୍ଚଙ୍କର କେମିତି ଦୟନୀୟ ଅବସ୍ଥା, ଜଣେ ସରପଞ୍ଚ କେମିତି ଦିନ କାଟୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ ଅମର।